କିଛି ଘରକୁ ଫୋନ କରନ୍ତି ମ୍ୟାଡାମ?
କିଛି ନାହିଁ।
ନା ସୁଯୋଗ ଦିଅନ୍ତିନି?
କିଛି ନାହିଁ, କିଛି କଣ୍ଟାକ୍ଟ ନାହିଁ, କିଛି ନାହିଁ। ଗଲା ଦିନ 2-4 ମିନିଟ୍ ମୋ ସାଙ୍ଗରେ କଥାବାର୍ତ୍ତା ଯେତିକି ହେଇଥିଲା ସେତିକି, ଆଉ କିଛି।
ଆପଣ କଣ ଚାହାନ୍ତି ମ୍ୟାଡାମ, କି ଗୋଟେ ପ୍ରପର ଇନକ୍ୱାରି ହଉ?
ପ୍ରପର ଇନକ୍ୱାରି ହେଇକି ନ୍ୟାୟ ଦରକାର। ତାକୁ ତ ଆଉ କେହି ବି ଫେରେଇ ପାରିବେନି ନା।
ମ୍ୟାଡାମ।
କଠୋରରୁ କଠୋର। କିଛି କେହି ଭଲ ନାହିଁ।
ଦେଖନ୍ତୁ, ଆମକୁ ଯେତେବେଳେ କଲ୍ ଆସିଲା 3ଟା 3:30 ଟାଇମ୍ ହେଇଥିଲା। ସେମାନେ କହିଲେ ଯେ ଆପଣଙ୍କ ପେସେଣ୍ଟ ରିସିଭ୍ ମାନେ କିଛି କଥାବାର୍ତ୍ତା କରୁନି ଆଉ ଆମେ ହସ୍ପିଟାଲ ନେଇକି ଯାଉଛୁ। ଆମେ କହିଲୁ କ'ଣ ହେଇଛି? ନା କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ତାର ସେନ୍ସ ନାହିଁ। ଆଉ ଆମେ କହିଲୁ ତାହେଲେ ଆପଣ ଏମ୍ସ ନେଇଯାଆନ୍ତୁ, ନହେଲେ ଆମରି ନିଅନ୍ତୁ। ଆମେ କିନ୍ତୁ ଆମେ ଖୋର୍ଦ୍ଧାଠି ଅଛୁ, ଆମେ ପହଞ୍ଚିବା ପାଇଁ ଅଧଘଣ୍ଟା ଟାଇମ୍ ଲାଗିବ। ସିଏ ଏଠୁ କହିଲେ ଯେ ଠିକ୍ ଅଛି। ତାପରେ ସେମାନେ 6 ନମ୍ବର ନେଇଗଲେ। ଆମେ ତାପରେ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରିବାକୁ ଫୋନ୍ କଲୁ, ସେ ଆମ ଫୋନ୍ ରିସିଭ୍ କଲେନି। କିନ୍ତୁ ଯେତେବେଳେ ଆମେ 6 ନମ୍ବର ଯାଇକି ପହଞ୍ଚିଲୁ, ସେମାନେ ଆମକୁ 6 ନମ୍ବର କହିଲେ ଯେ ଆମେ ରିସିଭ୍ ଡେଡ୍ ରିସିଭ୍ କରିଛୁ। ଆଉ ଆମେ ପଚାରିଲୁ କେଉଁଥିରେ ଆଣିଛ? ନା ଆମେ ଅଟୋରେ ନେଇକି ଆସିଲୁ। ଆମେ କହିଲୁ କାହିଁକି ଅଟୋରେ ନେଇକି ଆସିଲୁ? ନା 108 ଲେଟ୍ ହେବ, ଆମର ଆମ୍ବୁଲାନ୍ସ ନାହିଁ। ଆଚ୍ଛା, ତାଙ୍କ ପାଖରେ ଡକ୍ଟର ନଥିଲେ, ନର୍ସ ନଥିଲେ, ଆମ୍ବୁଲାନ୍ସ ନଥିଲେ କି 108କୁ ସେମାନେ କଲ୍ କଲେନି। ନର୍ମାଲି ଗୋଟେ ପାସେଞ୍ଜର ଅଟୋରେ ଆଣିଛନ୍ତି। ଆମେ ସେ ଅଟୋବାଲା ସାଙ୍ଗରେ କଥା ହେଲୁ, ସିଏ କହିଲା ଯେ ଯେତେବେଳେ ମୋ ଗାଡ଼ିରେ ସେମାନେ ଲୋଡ୍ କଲେ ସେତେବେଳେ ସେ ଅଚେତ ଥିଲା, ଆଉ ଖାଲି କଲାବେଳେ ବି ସେ ଅଚେତ ଥିଲା। ଡକ୍ଟର ଆସିଲେ, ଦେଖିଲେ, କହିଲେ ସେ ମୃତ୍ୟୁ ଘୋଷଣା କରିଦେଲେ। ସେ ବାହାରେ ଇମର୍ଜେନ୍ସିର ଗେଟ୍ ବାହାରେ। ଡାଉଟ୍ ହେଉଛି, ଦେଖନ୍ତୁ ତା ମୁହଁରେ ପୁରା ସ୍ପଟ୍ ଅଛି, ଆମ ପାଖରେ ଫଟୋ ଭିଡ଼ିଓ ସବୁ ଅଛି। ତାକୁ ନିଶ୍ଚିତ ମାଡ଼ ମରାଯାଇଛି ଏବଂ ତାଙ୍କର ଯେଉଁ ଟ୍ରିଟମେଣ୍ଟର ଯେଉଁ ଟର୍ଚର ଅଛି, କାହାକୁ ଖାଇବାକୁ ଦେବେନି। ଆଚ୍ଛା, ଯେହେତୁ ନିଶା ନିବାରଣ କେନ୍ଦ୍ର, ନିଶା ଖସିବା ପାଇଁ ହେଲେ ଧୀରେ ଧୀରେ ନିଶା ଖସିବାର ଅଛି। ହଠାତ୍ ନିଶା ବନ୍ଦ କରିଛନ୍ତି। ଟୋଟାଲ 4 ଦିନ ସେ ରହିଛି। ବୟସ ଆଜ୍ଞା 36ରୁ 37 ବର୍ଷ ବୟସ। 4 ଦିନ 5 ଦିନ ନିଶା ନିବାରଣ କେନ୍ଦ୍ରରେ ଗୋଟେ ଏଡ଼େ ବଡ଼ ଯୁବକ ତ କେବେ ମୃତ୍ୟୁ ହେବନି ତାକୁ ନିଶ୍ଚିତ। ଆଚ୍ଛା, ଜଣେ ସିଏ କେବଳ ମଦ ହିଁ ଖାଉଥିଲା, ଅଲଗା କୌଣସି ଡ୍ରଗ୍ସ ନେଉନଥିଲା। ତ 4 ଦିନ ଗୋଟେ ଲୋକ ମଦ ଛାଡ଼ିଲେ ମରିଯିବନି? ତାକୁ ଟର୍ଚର କରାଯାଇଛି, ମାଡ଼ ମରାଯାଇଛି ଏବଂ ତାଙ୍କ ଟ୍ରିଟମେଣ୍ଟରେ ହିଁ ଭୁଲ କରାଯାଇଛି। ହଁ, ଆମେ ଯେତେବେଳେ ତାଙ୍କୁ ଆଡମିସନ କରିଥିଲୁ, ସେମାନେ କହିଲେ ଆମ ପାଖରେ ସମସ୍ତେ ଅଛନ୍ତି ଆଉ ଆପଣ ମାସେ ଆମ ସାଙ୍ଗରେ ଯୋଗାଯୋଗ କରିପାରିବେ ନାହିଁ, ଯାହା କଥା ହେବେ ଆମ ସାଙ୍ଗରେ କଥା ହେବେ। ଆମେ ଯେଉଁ 2-3 ଦିନ ଭିତରେ ତାଙ୍କ ସାଙ୍ଗରେ ହିଁ କଥା ହେଇଥିଲୁ, କିନ୍ତୁ ତାଙ୍କ ପାଖରେ କୌଣସି ସାଇକାଟ୍ରିକ୍ ନାହାନ୍ତି, ଡକ୍ଟର ନାହାନ୍ତି, ଜଣେ ନର୍ସ ଅଛନ୍ତି, ସେ କିଛି ଜାଣିନାହାନ୍ତି। କେବଳ ଷ୍ଟେଥୋ ପକେଇଲେ, କହିଲେ ତାଙ୍କର ନାଡ଼ି ଚାଲୁନି, ସେଥିପାଇଁ ଆମେ ତାଙ୍କୁ ଅଟୋରେ ପଠେଇଦେଲୁ। ଦେଖନ୍ତୁ, ରିସେଣ୍ଟଲି ତ ଦୁଇଟା କେସ୍ ଆପଣମାନେ ଜାଣିଥିବେ ଯେ ବାଲେଶ୍ୱରରେ ଗୋଟେ ହେଇଥିଲା, ଖୋର୍ଦ୍ଧାରେ ଗୋଟେ ହେଇଥିଲା। ଏଥରକ ମୃତ୍ୟୁ ଘଟଣା ଡାଇରେକ୍ଟ ଆସିଲା, ଆମେ ଭାଇକି ହରେଇଛୁ। ନିହାତି ମୁଁ ପ୍ରଶାସନକୁ ବି ଅନୁରୋଧ କରୁଛି, ଏହାର ପ୍ରକୃତ ତଦନ୍ତ ହେବା ଦରକାର। ପ୍ଲସ୍ ଯେଉଁ ନିଶା ନିବାରଣ କଣ ମନ ଇଚ୍ଛା ଯିଏ ଚାହିଁଲା ସିଏ ନିଶା ନିବାରଣ ଖୋଲିଦେଲେ, ଦରମା ନେଇ 10,000 15,000 ନେଇଗଲେ, ପିଲାଙ୍କୁ ନେଇ ରଖିଦେଲେ। ଆଚ୍ଛା, ଯେଉଁ ଗାର୍ଡ଼ିଆନ୍ ମାନେ ଛାଡ଼ୁଛନ୍ତି ନିଶା ନିବାରଣ କେନ୍ଦ୍ରରେ, ସିଏ ତାଙ୍କ ପୁଅଟି ହଉ ତାକୁ ବଞ୍ଚେଇବା ପାଇଁ ଛାଡ଼ୁଛନ୍ତି ଯେ ସିଏ କେମିତି ସମାଜର ନିଜ ସ୍ରୋତକୁ ଫେରିବ। କିନ୍ତୁ ଯଦି ତାକୁ ମୃତ୍ୟୁ ଆସିବ, ତା ଡେଡ୍ ବଡି ରିସିଭ୍ କରିବେ, ତାହେଲେ ନିଶା ନିବାରଣ କେନ୍ଦ୍ର ପଇସା ଦେଇକି ଛାଡ଼ିକି ତାର ମୂଲ୍ୟ କ'ଣ ଅଛି? ଆଚ୍ଛା, ସରକାରଙ୍କର ବି ଏହା ରହିବା ଗାଇଡ଼ଲାଇନ୍ ରହିବା ଦରକାର ଯେ ପ୍ରପର ଗାଇଡ଼ଲାଇନ୍ ଡକ୍ଟର ରହିବା ଦରକାର, ସାଇକାଟ୍ରିକ୍ ରହିବା ଦରକାର। ତାର ଯଦି କିଛି ପୁରୁଣା ରୋଗ ଅଛି ତାର ଟ୍ରିଟମେଣ୍ଟ ପ୍ଲସ୍ ନିଶା ନିବାରଣ, ନିଶା କମାଇବାର ଟ୍ରିଟମେଣ୍ଟ, ଏ ଦୁଇଟା ଯାକ ହେବା ଦରକାର। ଯଦି ଡାଇରେକ୍ଟ ଆପଣ ତାକୁ ସବୁ ଟର୍ଚର କରିଦେବେ, ମୃତ୍ୟୁ ହିଁ ଏଇଭଳିଆ ଘଟଣା ଦେଖିବାକୁ ମିଳିବ।